You are watching ABS News Bulletin.
ୱେସ୍କୋ ମାନେ ଘରୋଇକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ୱେସ୍କୋ ମାନେ ଘରୋଇକରଣ ବନ୍ଦ କର।
ବନ୍ଦ କର।
ପଶ୍ଚିମ ଓଡ଼ିଶା ବିଦ୍ୟୁତ କର୍ମଚାରୀ ଓ ଇଞ୍ଜିନିୟର୍ସ ଆସୋସିଏସନ୍ ପକ୍ଷରୁ ୱେସ୍କୋର ପ୍ରସ୍ତାବିତ ଘରୋଇକରଣ ପ୍ରକ୍ରିୟାକୁ ବିରୋଧ କରାଯାଇଛି। ବିନିକା ବିଦ୍ୟୁତ ବିଭାଗ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ସହ ସମ୍ପାଦକ ସୁଶୀଲ ଦାସଙ୍କ ନେତୃତ୍ୱରେ ବିନିକା ବିଦ୍ୟୁତ ବିଭାଗ ଏସ୍ଡିଓଙ୍କ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀ କଳାବେଶ ଧାରଣ କରି କାର୍ଯ୍ୟ କରିଛନ୍ତି। ସୂଚନା ଅନୁସାରେ, ଓଇଆରଟି ପକ୍ଷରୁ ୱେସ୍କୋକୁ ଘରୋଇକରଣକୁ ବିରୋଧ କରି ପ୍ରକ୍ରିୟାକୁ ବନ୍ଦ ନ ହୁଏ ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି।
ପରିଧାନ କରିଛୁ। ଯଦି ଆଗାମୀ 7 ଦିନ ଭିତରେ ସରକାର ୟା ଉପରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ।
ବିଗତ ଦିନରେ ବିଦ୍ୟୁତକରଣକୁ ବାରମ୍ବାର ଘରୋଇକରଣ କରି ସରକାର ଫେଲ୍ ମାରିଥିବା ସତ୍ତ୍ୱେ କାହା ସ୍ୱାର୍ଥରେ ଏହି ପ୍ରକ୍ରିୟାକୁ ପୁଣି ଚାଲୁ ରଖିଛନ୍ତି ବୋଲି ମଞ୍ଚ ତରଫରୁ ପ୍ରଶ୍ନ କରାଯାଇଥିବା ବିନିକା ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ସହ ସମ୍ପାଦକ ଶ୍ରୀ ଦାସ ପ୍ରକାଶ କରିଛନ୍ତି।
ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଆଉ ଇଞ୍ଜିନିୟର୍ସ ଏକତା ମଞ୍ଚ ତରଫରୁ ୱେସ୍କୋର ଘରୋଇକରଣ ପ୍ରକ୍ରିୟାକୁ ବିରୋଧ କରିକି ଆମେ ଆଗରୁ ଦେଇଥିଲୁ ନୋଟିସ୍। ଆଜି ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ କଲା ବ୍ୟାଚ୍ ପରିଧାନ କରିଛୁ। ଯଦି ଆଗାମୀ 7 ଦିନ ଭିତରେ ସରକାର ୟା ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଆମର କାର୍ଯ୍ୟକ୍ରମକୁ ଆହୁରି ପ୍ରକୋପ କରାଯିବ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ସୁଶୀଲ କୁମାର ଦାସ, ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଜଏଣ୍ଟ ସେକ୍ରେଟାରୀ।
ଏହି କାର୍ଯ୍ୟକ୍ରମରେ ବିନିକା ବିଦ୍ୟୁତ ବିଭାଗ ଏସ୍ଡିଓ ରଶ୍ମିରଞ୍ଜନ ଜେନା, ବିନିକା ଜେଇ କୁଞ୍ଜବିହାରୀ ନାୟକ, ଡିଭିଜନ ସମ୍ପାଦକ ନବକୁମାର ରଣାଙ୍କ ସହିତ ହୀରାଜେଟି କର୍ମଚାରୀ ସଂଘର ଲୋକନାଥ ମହାଲିଙ୍ଗ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। Report from our Sonepur zone, Prakash Bebarta, ABS News.